ଏମିତି ବହୁତ କମେଣ୍ଟ ଅଛି। ଆଉ ତ ସବୁ ଫାଲତୁ କମେଣ୍ଟ ଅଛି, ଯୋଉ ମା ଭ ଇଏ ସବୁ ଲଗେଇକି ଯୋଉମାନେ ସବୁ କୁହନ୍ତି, ସିଧା ବ୍ଲକ୍ କରିଦିଏ, ସିଧା ବ୍ଲକ୍ କରିଦିଏ ଯେ ଏମିତିଆ ଭିଉଅର୍ସ ମୋ ଚ୍ୟାନେଲରେ ଦରକାର ହିଁ ନାହାନ୍ତି। ଆମ ବାପା ମା କେତେ ଖୁସି ଅଛନ୍ତି, ଯଦି ମୋ ବାପା ମାଙ୍କୁ କେବେ ପଚାରିବ ତ ସେମାନେ କହିବେ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ସକାଳୁ ସକାଳୁ ଏବେ ମୁଁ ଉଠିକି ଫ୍ରେଶ୍ ଫ୍ରାସ୍ ହେଇ ଅଫିସ୍ ପାଇଁ ବାହାରୁଛି। ଖାଉଛି ଟିକେ ଏଠି ପୁରୀ ଆଉ ତରକାରୀ। ମ୍ୟାଡ଼ାମ୍ ସକାଳୁ ଟିକେ ପୁରୀ ତରକାରୀ କରିଦେଇଛନ୍ତି, ସିଏ ସେଠି ବସିକିରି ଖାଉଛନ୍ତି ଉପରେ, କାରଣ ସିଏ ଆଉ ତଳେ ବସିକିରି ଉଠିବା ଟିକେ କଷ୍ଟ, ଯେହେତୁ ଟାଇମ୍ ହେଲାଣି, ତ ସେଥିପାଇଁ ସେ ଉପରେ ଖାଉଛନ୍ତି, ମୁଁ ତଳେ ବସିଛି। ଆଉ ଗୋଟେ ବହୁତ ଜଣ କମେଣ୍ଟ କରିଥିଲେ ପ୍ରିଭିୟସ୍ ଭିଡ଼ିଓରେ, ଭାଇ ପଇଡ଼ ପାଣି ଦିଦିଙ୍କି ଦିଅନି। ମାନେ ମୁଁ ଗୋଟେ ଜିନିଷ ଖାଲି ଭାବୁଛି, ମୋତେ 50% ଲୋକ କହୁଛନ୍ତି ପଇଡ଼ ଦିଅ, 50% ଲୋକ କହୁଛନ୍ତି ପଇଡ଼ ଦିଅନି। ମାନେ ଡକ୍ଟରଙ୍କ ହିସାବରେ ପଇଡ଼ ପାଣିର କିଛି ଭୂମିକା ହିଁ ନାହିଁ। ପ୍ରଥମ ଜିନିଷ, କିଏ କହୁଛି ପଇଡ଼ ପାଣି ପିଇଲେ ଛୁଆ ଗୋରା ହବ, କିଏ କହୁଛି ଛୁଆର ଚିଲା ଆଖି ହବ, ସେମିତି କିଛି ବି ତା ସାଙ୍ଗରେ ଲେନା ଦେନା ନାହିଁ। ଆମେ ଡକ୍ଟରଙ୍କୁ ଅଲରେଡ଼ି ପଚାରିଥିଲୁ ଯେ ପଇଡ଼ ପାଣି ବିଷୟରେ, ସେ କହିଲେ କିଛି ଆବଶ୍ୟକ ନାହିଁ ଘରର। ହଁ, ଏମିତି କେତେବେଳେ କୁଆଡ଼େ ଗଲ ଯଦି ପିଇଦେଲ ପିଇଦେଲ, ସେମିତି କିଛି ନେସେସରି ନାହିଁ ଯେ ପଇଡ଼ ପାଣି ନ ପିଇଲେ ନ ହବ, ଆଉ ପଇଡ଼ ପାଣି ପିଇବାକୁ ପଡ଼ିବ, ପିଇଲେ ଭଲ, ସେମିତି କିଛି ବି ନାହିଁ, ହେଲା କି? ତ ଆପଣଙ୍କ ହିସାବରେ ଆପଣ ପିଇପାରିବେ, ନ ପିଇପାରିବେ, ବଟ୍ ଡେଲି ଯାହା ଖାଇବା ପିଇବା ସେଇଟାକୁ ଠିକ୍ଠାକ୍ କରନ୍ତୁ। ତ ଏଇଆ ଥିଲା ଡକ୍ଟରଙ୍କର କଥା। ବହୁତ ସାରା ଜିନିଷ ଏବେ ଏବେ ନୂଆ ନୂଆ ଜିନିଷ ଆପଣମାନଙ୍କଠାରୁ ବି ଶିଖିବାକୁ ମିଳୁଛି, କୋଉଟା ଖାଇବା କଥା ନୁହଁ, ସେଇଟା ବି ଭଲ ଜିନିଷ। ଆମେ ବହୁତ ଜିନିଷ ଆପଣମାନଙ୍କଠାରୁ ଜାଣିକିରି ବି ମାନେ ସେ ଜିନିଷ ସବୁ ଆଭଏଡ଼ କରୁଛୁ। ତ ଚାଲନ୍ତୁ ଖାଇବା, ଖାଇସାରି ମୁଁ ବାହାରି, ମୋର ଅଫିସ୍ ପାଇଁ ଲେଟ୍ ହେଲାଣି। ଆଜି ଯିବି, ଟିକେ କାମ ଅଛି, ଯିବି, ବେଶୀ କାମ ନାହିଁ, ମାନେ 2 ଘଣ୍ଟା 3 ଘଣ୍ଟାର କାମ। ଏବେ 11ଟା ବାଜିଛି, ମୁଁ 12ଟା ଭିତରେ ଯାଇକରି 2ଟା 2:30 ଭିତରେ କି 3ଟା ଭିତରେ ପୁଣି ସେଠୁ ରିଟର୍ନ କରିଯିବି, ଆସିଲେ ଘରେ ଖାଇବି। ତ ଚାଲନ୍ତୁ ଖାଇକି ବାହାରିବା।
ଏବେ ବାହାରୁଛନ୍ତି ସେ ଅଫିସ୍ ଯିବା ପାଇଁ, ପୁରା ରେଡ଼ି ରାଡ଼ି ହେଇଗଲେଣି ଅଫିସ୍ ଯିବାକୁ। ଆଉ ଗାଡ଼ି ନେଇକିରି ଯିବେ ଅଫିସ୍। କେତେ ବାଟ ଏଠୁ ଯିବ?
ଏଠୁ ତ ବିକେସି ଯିବି। ଆଉ
ବିକେସି ସେଇ 30 କିଲୋମିଟର।
ଯିବି ଅଫିସ୍ ତ ନୁହଁ, ଆଜି ସାଇଟ୍କି ଯିବି। ବିକେସି ଏଠୁ 30 32, ଯିବା 32, ଆସିବା 32। ପୁଣି ତାଙ୍କର
ସେପଟେ ଘର ତାଙ୍କର ମଡୁଲାର କିଚେନ୍ କାମ ଚାଲିଛି, ତ ସେଥିପାଇଁ ଟିକେ ସାଉଣ୍ଡ ହଉଛି। ଆଉ ସବୁ ନେଇଛ ଟି ପର୍ସ ଫର୍ସ ସବୁ ଯାହା ଯେତିକି ଦରକାର ସବୁ ନେଇଛ ତ?
ପର୍ସ ନେଲି, ମୋବାଇଲ ନେଲି, ଘଣ୍ଟା ନେଲି, ବ୍ୟାଗ୍ ନେଲି, ଗାଡ଼ି ଚାବି ନେଲି, ବାସ୍। ଚାલો, ବାଏ ବାଏ।
ହଁ, ତ ଫ୍ରେଣ୍ଡ, ସେ ଏବେ ଅଫିସ୍ ତ ପଳେଇଲେ, ଆପଣମାନେ ଦେଖିଲେ। ଆଉ ଏବେ ଟାଇମ୍ ହେଲାଣି 12ଟା ବାଜିଲାଣି। ସିଏ ଥିଲେ ଯାହା ମାଛ ଫାଛ କି କ'ଣ ଆଣିଥାନ୍ତେ, ତ ସିଏ ତ ନାହାନ୍ତି। ଆଉ କାଲି ଅଣ୍ଡା ଆଣିଥିଲୁ, ଅଣ୍ଡା ଅଛି। ମୁଁ ଯାଉଛି ଭାତ ଡାଲି ଅଣ୍ଡା ଟିକେ ଶୁଖା ଶୁଖା ମାନେ ମସଲା ଭଳିଆ କରିଦେବି। ସେ ତ କହିଛନ୍ତି 3ଟା 3:30ରେ ଆସିବେ ବୋଲି, ତ ସେ ଆସିଲେ ତ ଘରେ ଖାଇବେ। ତ ଚାଲନ୍ତୁ ଏବେ ଯିବା ରୋଷେଇବାସ କରିବା। ଏଠି ମୁଁ ଭାତ ଅଲରେଡ଼ି ବସେଇ ଦେଇଛି, ଡାଲି ବି ବସିଛି, ଆଉ ଅଣ୍ଡା ଆଳୁ ଇଏ ସିଝା ବସିଛି। ଆଉ ମସଲା ଏ ଯାଏ କିଛି ଛଡ଼ିଆ ଛଡ଼ି କରିନି, ମସଲା ଏଠି ସବୁ ଥୋଇଛି, ମସଲା ଛଡ଼ିଆ ଛଡ଼ି ଚାଲନ୍ତୁ କରିବା। ଏଠି ଏବେ ମୋର ରୋଷେଇ ସରିଗଲା, ଅଣ୍ଡା ତରକାରୀ ରେଡ଼ି, ଆଉ ଏଠି ସାଲାଡ଼ ବି ରେଡ଼ି, ସବୁ ରେଡ଼ି ହେଇଗଲାଣି। ତ ସବୁ ରେଡ଼ି ହେଇଗଲାଣି, ଚାଲନ୍ତୁ ଯିବା। ଆଉ ଟିକେ ବସିକିରି ଯାହା ଲୁଗାପଟା ଥିଲା ତାକୁ ବି ମାନେ ଡ୍ରେସ୍ ମାନେ ଯାହା ସବୁ ଥିଲା ତାକୁ ବି ସବୁ ଶୁଖିଆ ଶୁଖି ସବୁ କରିଦେଇଛି। ଆଉ ଟାଇମ୍ ପାଖାପାଖି ଏବେ କେତେଟା, 1:40 45 ହେଇଛି। ତ ଖାଇବାକୁ ତ ଏବେ ଇଚ୍ଛା ନାହିଁ, ଆଉ ଅଧଘଣ୍ଟା 45 ମିନିଟ୍ ଯାଉ ଖାଇବି। ଯଦି ତା ଭିତରେ ସିଏ ଆସିଲେ ତ ମିଶିକିରି ଖାଇବୁ, ନହେଲେ ନାହିଁ ମୁଁ ଏକୁଟିଆ ଖାଇବି। ତ ଚାଲନ୍ତୁ ଯିବା, ରୋଷେଇବାସ ସରିଲା, ବସିକି ରେଷ୍ଟ କରିବା।
ତ ସାଙ୍ଗମାନେ, ଏବେ ଆସିକି ମୁଁ ପହଞ୍ଚିଲି ଅଫିସରୁ, ଆଉ ମାନେ ଜଷ୍ଟ ଟିକେ ପୂର୍ବରୁ ଆସିକି ପହଞ୍ଚିଲି, ଆସିକି ଖାଇଲି। ଆସୁ ଆସୁ ଆଜି ଲେଟ୍ ହେଇଗଲା। ମ୍ୟାଡ଼ାମ୍ ଦେଖନ୍ତୁ ଏଠି ତାଙ୍କର ଚଲେଇଛନ୍ତି ଠାକୁର ପୂଜା, ଧୂପ ଫୂପ ଦେଇ ଠାକୁରଙ୍କ ପାଖରେ ଏଠି ଚଉରା ପାଖରେ ଦୀପ ଲାଗିଛି। ଆଉ ଏଠି ଦେଖନ୍ତୁ କେମିତି ପୁରା ଆକାଶଟା କେମିତି ଦେଖାଯାଉଛି, ପୁରା ନାଲି ନାଲି ଦେଖାଯାଉଛି। ସନ୍ଧ୍ୟାବେଳେ ଏତେ ଜୋରେ ବର୍ଷା, ମାନେ ପୁରା ଅଲଗା ପ୍ରକାର ବର୍ଷା ହଉଥିଲା। ତ ଚାଲନ୍ତୁ, ଏବେ ତ ବର୍ଷା ଜଷ୍ଟ ଟିକେ ଛାଡ଼ିଛି, ଯଦି ହବ କୁଆଡ଼େ ଟିକେ ମାର୍କେଟକୁ ଯିବା କି କ'ଣ କରିବା, ଟିକେ ବୁଲାବୁଲି କରିକି ଆସିବା। ଆଉ ଆଜି ଦିନସାରା ତ ମୁଁ ଘରେ ନଥିଲି, ମ୍ୟାଡ଼ାମ୍ ଯାହା ବ୍ଲଗ୍ ସୁଟ୍ କରିଛନ୍ତି, କିନ୍ତୁ ମାନେ ଗୋଟେ ଜିନିଷ ହେଉଛି କ'ଣ ନା, ଦିନସାରା ପ୍ରେଜେଣ୍ଟ ନ ରହିଲେ ଘରେ ବ୍ଲଗ୍ଟା କରିବା ଯାହା ହେଇଥିବ, ମୁଁ ତ ଦେଖିନି ସେ କ'ଣ ସୁଟ୍ କରିଛନ୍ତି। ତ ଚାଲନ୍ତୁ ଯିବା ଆଉ ଦେଖିକି କୁଆଡ଼େ ଟିକେ ବୁଲାବୁଲି କରିକି ମାଇଣ୍ଡ ଟିକେ ଫ୍ରେଶ୍ କରିକି ଆସିବା। ସିଏ ବି ଦିନସାରା ଘରେ ରହିଲେଣି, ତ ତାଙ୍କ ମୁଣ୍ଡ ବି ଚୋକ୍ ହେଇଗଲାଣି। ଘରମଣି ଆମର ରେଡ଼ି ହେଇକିରି ବାହାରି ଗଲେଣି। ଏବେ କୋଉଠି ଯିବା? ରିଲାଏନ୍ସ ସ୍ମାର୍ଟ ଚାଲ।
ରିଲାଏନ୍ସ। ଆମ କାର୍ଡରେ କିଣିବା, ଆମ କାର୍ଡରେ କିଣିବା।
କାର୍ଡରେ କିଣିବା, ଚାଲ ଯିବା, ବୁଲା ବି ହେଇଯିବ, କିଣାକିଣି ବି ହେଇଯିବ।
ହଁ,
ଘରେ ଚାଉଳ ଫାଉଳ ନାହିଁ, ଚାଉଳ ଫାଉଳ ସବୁ ଆସିବ ନା। ସୁନ୍ଦରୀ ଆମର ସଜବାଜ ହେଇ କେତେ ଲିପଷ୍ଟିକ୍ ଲଗେଇଛି।
ତମେ ଆମ ଲିପଷ୍ଟିକ୍ ନଉଛ?
ସେଟା ଝକଝକ ହେଇକି ଦେଖାଯାଉଛି ତ।
ଏବେ ଆମେ ଦି ଜଣ ଚାଲିଲୁ ଗ୍ରୋସରୀ ଆଣିବା ପାଇଁ। ଆଉ ଏଠି ଫାର୍ଷ୍ଟ ଟାଇମ୍ ଏଠି ଥାନାରେ ଆମେ ରିଲାଏନ୍ସ ସ୍ମାର୍ଟ ଷ୍ଟୋର ଯିବା ନା।
ରିଲାଏନ୍ସ ସ୍ମାର୍ଟ ଆଗରୁ ଏରୋଲି ଯୋଉ ଥିଲା ସେଇଟା ବଢିଆ ଥିଲା, ସେଇଟା ବଡଟେ, ଏଇଟା କେମିତି କେଜାଣି ଜଣା ନାହିଁ।
ବଡଟେ ସେଠି ସବୁ ଥିଲା, ମାନେ କପଡ଼ା ଆଇଟମ ଠାରୁ ଲଗେଇକିରି ଗ୍ରୋସରୀ ଆଇଟମ ଲଗେଇ ଯାହା ମାନେ ଦରକାର ଡିମାର୍ଟ ଭଳିଆ ସବୁ ଥିଲା।
ହଁ, ସେଠି ସବୁ ଥିଲା, ଏଠି ଜଣା ନାହିଁ।
ଏଠି ବି ଲାଗୁଛି ଖାଲି ଗ୍ରୋସରୀ ହିଁ ଥିବ, ସେମିତି ଆଉ କିଛି ଭେରାଇଟି କିଛି ନଥିବ।
ଗଲେ ଗୋଟେ ଯାଇକିରି ଜଣା ପଡିବ, କାରଣ ମେନ୍ ହଉଛି ରିଲାଏନ୍ସ ସ୍ମାର୍ଟର ପ୍ଲସ୍ ପଏଣ୍ଟ ଆମ ପାଇଁ ହଉଛି ଯେ ଆମ କାର୍ଡଟା ୟୁଜ୍ ହେଇଯିବ।
ହଁ, ଆମ କାର୍ଡ ନହେଲେ ତ ଡିମାର୍ଟ ଆମେ ଯାଇଥାନ୍ତୁ।
ହଁ, ଡି ମାର୍ଟରେ ଟିକେ ତାଠାରୁ ଯାହାହେଲେ ଟଙ୍କେ 2 ଟଙ୍କା କମ୍, କିନ୍ତୁ ଏଇଆ କାର୍ଡ ସେଠି ୟୁଜ୍ ହବନି ଆମ ସୋଡେକ୍ସ କାର୍ଡ।
ହଁ, ହବନି। ହଁ,
ସେଇଟା
ଆଉ ଆମ ସୋଡେକ୍ସ କମ୍ପାନୀ ପୁଣି କାର୍ଡ ଦଉଛି, ଆମେ ଆଉ ତାକୁ କଣ କରିବୁ? ସେଇଥିରୁ ରାସନ ମଗେଇ ଖାଏ।
ଆଉ ସେ ତ ଘରେ ତ କଣ ମଗେଇକିରି ଏମିତି ଖାଇବା ଅପେକ୍ଷା ବରଂ 1000 ଟଙ୍କାର ଯଦି ବେଶୀ ନୁହେଁ 5 ଲିଟର ତେଲ ବି ହେଇଗଲା ମାସକୁ, କେଡ଼େ ବଡ଼ କଥା।
ହଁ, ସିଏ ଆକ୍ଚୁଆଲି ସେ ଅନଲାଇନ ମଗେଇକି ଖାଇବାକୁ ହିଁ ଇଚ୍ଛା ହଉନି।
ହଁ, ଆଉ ସିଏ ମାସକୁ
ଯେତେବେଳେ ଯାହା ଇଚ୍ଛା ତମେ ଯାଅ ବରଂ ରେଷ୍ଟୁରାଣ୍ଟରେ ସେ 1000 ଦେଇ ଖାଇ ଦେଇକିରି ଆସ। ସେ
ତାର ସିଏ କଣ ନା ମାସକୁ ଆଉଛି କେତେ 2200 2300 ଟଙ୍କା ଆଉଛି, ସେ 10,000 ଟଙ୍କା ଉପରକୁ ହେଇଗଲେ ସେ ଅଟୋମେଟିକ ପୁଣି ଜିରୋ ହେଇଯିବ ସେ ବାଲାନ୍ସ।
ହଁ ବା, ତାକୁ ଯାହା ବି ହଉ ସାରିବାକୁ ହିଁ ପଡିବ।
ତ ସେଥିପାଇଁ ତାକୁ ଯାହା ବି ହେଲେ ରିଡିମ୍ କରିବାକୁ ପଡ଼ିବ। ସେଥିପାଇଁ ସେ ଯାଇକି ସେଇଠି ହଉ ପଛକେ 5 କିଲୋମିଟର ଏଇଠୁ ତ ଦେଖଉଛି, ଦେଖାଯାଉ କଣ ହଉଛି।
ସେଇଟା କିନ୍ତୁ ପୁରା ଆମ ଘର ପାଖରେ ହେଇଥିଲା।
ସେଇଟା ତ ଆମ ବାରି ତଳ, ଆଉ ଆମ ବାରିଆଡ଼େ ଥିଲା ଆଉ। ତ ଏବେ ଆମେ ନୂଆ ରିଲାଏନ୍ସରେ, ଆଉ ଏଠି ମ୍ୟାଡ଼ାମ ଦେଖିଲେଣି, ଏଇ ଥୋ ତାକୁ, ଥୋ ତାକୁ। ସୋନପାପଡ଼ି ଏବେ ଯାଇଥିଲି, ଏତିକି ମିଠା ଖାଉଛି ଇଏ ମାନେ। ଆଉ ଏଠି ଏବେ इसमें से लेना है मैम, ये क्या है मैम? सुरती कोलम और ये बासमती से 3-4 किलो के आसपास, मतलब 5 किलो वाला थैली चाहिए। ଏବେ ଆମର ଚାଉଳ ଫାଉଳ ସବୁ ପଳେଇ ଆସିଲା, ଡାଲି ପଳେଇ ଆସିଲା, ଆଉ ଏଠୁ କିଛି ଜିନିଷ ଯିବ, ସାବୁନ ବଗେରା, ଆଉ କ'ଣ ଯିବ। ମାନେ ଏଇଟା ସେମିତି ଆଉ ସେଠି ଏରୋଲି ଯେମିତି ରିଲାଏନ୍ସ ମାର୍ଟ ଥିଲା ସେଇଭଳିଆ, କିନ୍ତୁ ତାଠୁ ଟିକେ ଛୋଟ କି ବଡ଼ ଏପର୍ଯ୍ୟନ୍ତ ଆମେ ଜାଣିନୁ। ଦେଖନ୍ତୁ ଆମର ଏତେ ସାରା ସବୁ ସପିଂ ହେଇସାରିଲାଣି ଅଲରେଡ଼ି। ଆସିଥିଲୁ 2 4ଟା ଜିନିଷ ପାଇଁ, ସବୁବେଳେ ଆମେ ଆସୁ, କିନ୍ତୁ କିଣା ହେଲା ବେଳକୁ ବୋଝେ କିଣା ହୁଏ। ଚାଲନ୍ତୁ କିଣିକି ନେଇକି ଯିବା, ଆଉ ଅଳ୍ପ ଅଛି ଗୋଟେ ଦୁଇଟା ଜିନିଷ, ସେଗୁଡ଼ା ଖାଲି ନେଇକି ବାହାରିବା। ଆଉ ଏବେ ଏଠି ଆମର ସବୁ ସପିଂ ସରିଲା, ଚାଲନ୍ତୁ ତାକୁ ସବୁ ନେଇ ଗାଡ଼ି ଭିତରେ ରଖିଦେବା। ରଖୁନ ନେଇକି
ଉଠେଇ ପାରିବିନି।
ଉଠେଇ ପାରିବନି। ଫ୍ରେଣ୍ଡସ୍, ଏବେ ଆସିକି ଆମେ ପହଞ୍ଚିଲୁ ଘରେ। ଘରେ ଆସିକି ପହଞ୍ଚିଲା ପରେ ଲୁଇ ଟିକେ କରିଛନ୍ତି ଫ୍ରାଏଡ଼୍ ରାଇସ୍, ଆଉ ଫ୍ରାଏଡ଼୍ ରାଇସ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି ସେ କେମିତିଆ ଫ୍ରାଏଡ଼୍ ରାଇସ୍ କରିଛନ୍ତି। ଇଏ ଫ୍ରାଏଡ଼୍ ରାଇସ୍ ନୁହଁ, ପଲାଉ କରିଦେଇଛି ପୁରା ତାକୁ।
ଆରେ ପ୍ରେସରରେ ପାଣି ଅଧିକା ହେଇଗଲା।
ପ୍ରେସରରେ କରିଛି ଭାତ, ତା ଦେହରେ ଅଣ୍ଡା ଫଣ୍ଡା ପକେଇ ଫ୍ରାଏଡ଼୍ ରାଇସ୍ କରିଛି। ତ ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ ଥମ୍ବନେଲ୍କୁ ଆସିବା, ଯୋଉ ମାନେ କ'ଣ ସବୁ ଜିନିଷ, ତ ସେଇ ବିଷୟରେ ଟିକେ ଡିସ୍କସ୍ କରିବା। ବହୁତ ଦିନ ହେଲାଣି ମୁଁ ଭାବୁଥିଲି ଯେ ଏଇ ଜିନିଷ ସବୁ କଥାବାର୍ତ୍ତା ହେବା, ମୁଁ ଆପଣମାନଙ୍କୁ କିଛି କଥା କହିବି। ତ ଚାଲନ୍ତୁ ଖାଇସାରେ, ଟିକେ ଏନର୍ଜି ଆସୁ ଆଉ କଥା ହେବା। ଆଉ ତ ସାଙ୍ଗମାନେ ଏବେ ଖାଇବା ସରିଲା, ଆଉ ଲୁଇ ସେପଟେ ସଜଡ଼ା ସଜଡ଼ି ସବୁ କରୁଛନ୍ତି, ଯେଉଁ ସବୁ ଜିନିଷପତ୍ର ଆସିଥିଲା ଆମର ରିଲାଏନ୍ସ ମାର୍ଟରୁ, ତାକୁ ସବୁ ସଜାଡ଼ିକି ରଖୁଛନ୍ତି। ତ ବହୁତ ଦିନ ହେଲାଣି ମୁଁ ଭାବୁଥିଲି ଗୋଟେ ମାନେ ଟପିକ୍ ଉପରେ ମାନେ ଗୋଟେ ଡିସ୍କସନ୍ କରିବି ବୋଲି, ବଟ୍ ଭାବୁଥିଲି କରିବି କରିବିନି କରିବି କରିବିନି, ବଟ୍ ମୁଁ ଭାବିଲି ନାଇଁ ଏଇଟା କହିବାଟା ଠିକ୍ ହେବ। ତ ଖାସ୍ କରିକି ଆଜି ମାନେ ବହୁତ ସମୟର ବହୁତ ସାରା କମେଣ୍ଟ ଯେଉଁ ସବୁ ଆସେ, ସବୁ କିଛି ଅର୍ଡ଼ିନାରୀ କମେଣ୍ଟସ୍ ଆସେ, ତ ସେଇ ଉପରେ ମୁଁ କିଛି ଆପଣମାନଙ୍କୁ ରିପ୍ଲାଏ ଦେବାକୁ ଚାହୁଁଛି। ତ ମାନେ ସମସ୍ତଙ୍କ ପାଇଁ ନୁହଁ, ଯେଉଁମାନେ ତ ୱେଲ୍ ୱିଶର୍ସ ଅଛନ୍ତି, ଯେଉଁମାନେ ଭଲ ପାଉଛନ୍ତି, ତ ସେମାନେ କ'ଣ କହିବି, ମାନେ ଏତେ ଭଲ ପାଇବା ମିଳୁଛି, ସେ ଭଲ ପାଇବା ସାମ୍ନାରେ ଏ ଛୋଟ ଛୋଟ ଜିନିଷ କିଛି ବି ନୁହେଁ। ବଟ୍ ଯେଉଁ ବି 4 ଜଣ 5 ଜଣ 10 ଜଣ ସେମାନେ କରୁଥିଲେ ବା କରୁଛନ୍ତି, ସେମାନଙ୍କ ଭିତରେ ତ ଅଲରେଡ଼ି ମୁଁ ସମସ୍ତଙ୍କୁ ବୋଧେ ବ୍ଲକ୍ କରିଦେଇଛି, ମାନେ ଆଉ ତାଙ୍କ ପାଖକୁ ଭିଡ଼ିଓ ହିଁ ଯାଉନଥିବ, ମାନେ ସେ ଏ ଭିଡ଼ିଓ ବି ଦେଖିପାରିବେନି। ଆଉ ବାକି ରହିଲା ଲାଇଫ୍ରେ କିଛି ଜିନିଷ ପାଇଁ, କିଛି ଜିନିଷ ଉପରେ ମୁଁ କହିବି ଆପଣମାନଙ୍କୁ। ତ ପ୍ରଥମ ଜିନିଷ ହେଉଛି, ବହୁତ ସାରା କମେଣ୍ଟ ଗୋଟେ ମଝିରେ ଆସୁଥିଲା ପ୍ରାୟ 2 ଜଣ 4 ଜଣ ପାଖାପାଖି ସମସ୍ତେ କମେଣ୍ଟ କରିଥିଲେ ଯେ ବାପା କ'ଣ ପାଇଁ ଟ୍ରେନରେ ଆସିଲେ, ଟ୍ରେନରେ ଗଲେ, ଆଉ ତମେ ଗଲାବେଳେ ଫ୍ଲାଇଟ୍ରେ ଯାଅ, ବାପା କ'ଣ ପାଇଁ ଟ୍ରେନରେ ଆସିଲେ। ତ ଆପଣମାନଙ୍କୁ ମାନେ ମୁଁ କହିଦେଉଛି, ଯେତେବେଳେ ଆମେ ଯାଇଥିଲୁ ଏଥରକ ଘରକୁ ଯାଇଥିଲୁ, ସଡନ୍ ପ୍ଲାନ୍ ହେଲା, ତ ଆମେ ବି ଯାଇଥିଲୁ ଟ୍ରେନରେ। ଆକ୍ଚୁଆଲି ବାପା ଏଥରକ ଆସିଲା ବେଳକୁ ନା ଟିକେ ସଡନ୍ ପ୍ଲାନ୍ ହେଲା, ମାନେ 5-10 ଦିନ ଭିତରେ, ଆଉ ସେ ଟାଇମ୍ରେ ଫ୍ଲାଇଟ୍ ରେଟ୍ ବହୁତ ହି ଅଧିକା ଥିଲା। ହଁ ବା ସେଇ କଥା। ତ ଟ୍ରେନରେ କ'ଣ ମାନେ ଯିଏ ଟ୍ରେନରେ ଯାଉଛି ସିଏ ଗୋଟେ ମାନେ ବଡ଼ ଲୋକ, ସରି, ଯିଏ ଫ୍ଲାଇଟ୍ରେ ଯାଉଛି ସେ ବଡ଼ ଲୋକ, ଯିଏ ଟ୍ରେନରେ ଯାଉଛି ସେ ଛୋଟ ଲୋକ। ସେମିତି ଫାର୍ଷ୍ଟ ଜିନିଷ ହେଉଛି ଟ୍ରେନରେ ଆମେ ଫ୍ଲାଇଟ୍ରେ ଯିବାର ପ୍ରଥମ କାରଣ ହେଉଛି ମୋତେ ଛୁଟି ଧରନ୍ତୁ ମୁଁ 15 ଦିନ ଛୁଟି ନେଇଗଲି, ତ ମୋର ଯିବା 2 ଦିନ, ଆସିବା 2 ଦିନ, 4 ଦିନ ମୋର ଟ୍ରେନରେ ହିଁ ପଳେଇବ, ତ ମୁଁ ଘରେ ରହିବି 10 ଦିନ। ସେଥିପାଇଁ ଆଉ ତାପରେ ବି ଯଦି ବି ସେମିତି କିଛି ଥାଏ, ଯଦି ଫ୍ଲାଇଟ୍ର ପ୍ରାଇସ୍ ଅଧିକା ଥାଏ ତ ଆମେ ଟ୍ରେନରେ ଯାଉ, ସେମିତି କିଛି ଟ୍ରେନରେ କିଛି ଅସୁବିଧା ନାହିଁ। ବାପା ବି ଆସିଥିଲେ, ଥାର୍ଡ଼ ଏସିରେ ଆସିଥିଲେ, ଆମେ ବି ଯାଇଥିଲୁ, ତ ଥାର୍ଡ଼ ଏସିରେ ଯାଇଥିଲୁ। ମାନେ ସେମିତି କିଛି ଇଏ ନାହିଁ ଯେ ଗୋଟେ ଟ୍ରେନ୍ ଫ୍ଲାଇଟ୍ ସେମିତି କିଛି ବି ନାହିଁ। ଆଉ ବାପା ବି କମ୍ଫର୍ଟେବଲ୍, ତାଙ୍କର କିଛି ଅସୁବିଧା ନାହିଁ, ସେ ଆସିଲା ଆରାମସେ ଆସିଲେ, ବହୁତ କମ୍ଫର୍ଟେବଲି ଗଲେ। ସେଠୁ ପୁଣି କ୍ୟାବ୍ କରିକିରି ଘରକୁ ଭୁବନେଶ୍ୱରରୁ ପୁଣି ଅସ୍ତରଙ୍ଗ ପଳେଇଲେ। ତ ଏ ଜିନିଷ ଉପରେ ମାନେ ଲୋକଙ୍କର ଯେ ତମ ବାପା ମା, ଆରେ ମୋ ବାପା ମା, ଆମ ବାପା ମା କେତେ ଖୁସି ଅଛନ୍ତି, ଯଦି ମୋ ବାପା ମାଙ୍କୁ କେବେ ପଚାରିବ ତ ସେମାନେ କହିବେ, ମାନେ ଏତେ କମ୍ ଏଜ୍ରୁ ଯେତିକି ସବୁ ମୋ ଲାଇଫ୍ରେ ମୁଁ କହୁନି କିଛି ବଡ଼ କରିଛି ବୋଲି, କିନ୍ତୁ ଯେତିକି ମୁଁ କରିପାରିଛି ତାଙ୍କ ପାଇଁ, ମାନେ ସିଏ ସେତିକିରେ ବହୁତ। ଆମେ ଭାଇ ଟାଟା ଅମ୍ବାନୀ ଫ୍ୟାମିଲିର ନୁହଁ, ଆମେ ନର୍ମାଲ ମିଡ଼ିଲ୍ କ୍ଲାସ୍ର ଯେତିକିର ଲୋକ, ଆମେ ସେତିକିରେ ଅଛୁ। ସେତିକି ଭିତରେ ଆମର ହଜାରେ ଛୋଟିଆ ଛୋଟିଆ ସ୍ୱପ୍ନ, ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ଆମର ହଜାରେ ପ୍ରକାର ଆମେ ଯେଉଁ ପ୍ରଚେଷ୍ଟା ଆମେ କରିଚାଲିଛୁ ଆମ ଲାଇଫ୍ରେ, ଯେ କେମିତି ସେ ସ୍ୱପ୍ନ ସବୁ ପୂରଣ ହେବ, ଆଉ ଆମର କେମିତି ସ୍ୱପ୍ନ ପୂରଣ ହେବ, ଆମ ବାପା ମାଆଙ୍କର କେମିତି ସ୍ୱପ୍ନ ପୂରଣ ହେବ। ମୁଁ ଜବ୍ କଲି, ବହୁତ ହି କମ୍ ଏଜ୍ରେ ଜବ୍ କଲି, ଯେଉଁ ବୟସରେ ମାନେ ନର୍ମାଲି ପିଲା କ'ଣ କରନ୍ତି, ମାନେ ଏମିତି ମାନେ ଜଷ୍ଟ ପଢ଼ା ସାରିକିରି ଏମିତି ସବୁ ପ୍ରିପାରେସନ୍ ହୁଅନ୍ତି କିଛି ଜିନିଷ ପାଇଁ, କମ୍ପିଟେଟିଭ୍ର ପ୍ରିପାରେସନ୍ ହୁଅନ୍ତି ଏସବୁ ଜିନିଷ ପାଇଁ। ସେ ସବୁ ଟାଇମ୍ରେ ମାନେ ମୁଁ ଜବ୍ କଲି, ଯେତେବେଳେ ମୁଁ ଜବ୍ କଲି ମୋର ନିଶ ଦାଢ଼ି ବି ଠିକ୍ସେ ଉଠିନଥିଲା। ଆଉ ସେଇ ଟାଇମ୍ରେ ଷ୍ଟେବୁଲ୍ ହେଇ ଜବ୍ କରି ପିଲା ରହିଲେ 6 ମାସ ରହିନଥିବେ, କହିବେ ଆମର ଦେହ ଖରାପ ହେଲା, ଇଏ ହେଲା ସିଏ ହେଲା କହିକି ଘରକୁ ରିଟର୍ନ ଚାଲେ। ସେମିତି ସମସ୍ତେ ନୁହଁ, ମାନେ ବହୁତ ଜଣ ବି ଜବ୍ କରିଛନ୍ତି। ମୁଁ କହୁନି ଯେ ମୁଁ ଗୋଟେ ଶ୍ରେଷ୍ଠ, ମୁଁ ଏକୁଟିଆ କରିଛି ବୋଲି, ବହୁତ ଜଣ ସେମିତି କରୁଛନ୍ତି। ତ ଯେଉଁମାନେ ସେତିକି ଡେଡିକେଟଲି ଜିନିଷ କରିକି ଆଜି ଆସିକି ଗୋଟେ ପୋଜିସନରେ ଅଛନ୍ତି, ଗୋଟେ ଜାଗାରେ ପହଞ୍ଚେ, ତ ସେମାନଙ୍କଠୁ ଆପଣମାନେ କିଛି ଶିଖିବା ଦରକାର, ସେମାନଙ୍କୁ ଆପ୍ରିସିଏଟ୍ କରିବା ଦରକାର ଯେ ଭାଇ ଆକୁ ଦେଖିକିରି ମାନେ ଯେମିତି ମୁଁ ଯଦି ମୋ ଲାଇଫରେ ଆଜି ଏ ଜାଗାରେ ଅଛି, 5ଟା ଲୋକଙ୍କୁ ଫଲୋ କରିଦେବି, ଯେ 5ଟା ଲୋକଙ୍କୁ ଦେଖିଦେବି ଯେ ଆରେ ଇଏ ଯଦି ତାଙ୍କ ଲାଇଫରେ ଏତିକି ସକ୍ସେସ୍ ହେଇପାରିଲେ ତ ମୁଁ କ'ଣ ପାଇଁ ହେଇପାରିବିନି। ତ ଆପଣମାନେ ଯେତେବେଳେ ଭିଡ଼ିଓ ଦେଖୁଛନ୍ତି, ମୁଁ ଖାସ କରି ସେଇମାନଙ୍କୁ କହୁଛି ଯେଉଁମାନେ ଏମିତିକା କମେଣ୍ଟ କରୁଛନ୍ତି ଯେ ଲାଇଫରେ ଆପଣମାନେ ବି କିଛି କରନ୍ତୁ, ନ କରିକି ଖାଲି ଦେଖିକିରି କିଛି ଜିନିଷ ଉପରେ କମେଣ୍ଟ କରିଦେବାଟା ସେ ଜିନିଷଟା ଠିକ୍ ନୁହେଁ। ସେମାନଙ୍କୁ welcome, comment କର, କିଛି ଇଏ ନାହିଁ, ସେଥିରେ କିଛି ଫରକ ମଧ୍ୟ ପଡ଼େନି। ମୁଁ ସେ କମେଣ୍ଟରେ ବି କେବେ ଆପଣମାନେ ଦେଖିଦେବେ, ମୁଁ କେବେ ଡିସ୍କସ୍ ହିଁ କରେନି। କିନ୍ତୁ ଆଜି ମୁଁ କହୁଛି ଏଇଥିପାଇଁ ଯେ ବହୁତ ଜଣ ଆମର ସବସ୍କ୍ରାଇବର ବି ସେ କମେଣ୍ଟ ଦେଖିକି ସବୁ ବେଳେବେଳେ କମେଣ୍ଟ କରନ୍ତି, ଭାଇ ଆକୁ ବ୍ଲକ୍ କରିଦିଅ, ଭାଇ ଆକୁ ଇଏ କରିଦିଅ, ଏମାନଙ୍କର ଶିଷ୍ଟାଚାର ନାହିଁ। ବହୁତ ସାରା କମେଣ୍ଟ ଆମର ସବସ୍କ୍ରାଇବର ବି ତାଙ୍କ ତଳେ ଯାଇକିରି କମେଣ୍ଟ କରିକିରି କୁହନ୍ତି। ତ ବହୁତ ଖୁସି ଲାଗେ ଜିନିଷ ଦେଖିଲେ ଯେ ଆପଣମାନଙ୍କର ଭଲ ପାଇବା ଦେଖିଲେ। ତ ସେଇମାନଙ୍କୁ ଖାସ କରି ରିପ୍ଲାଏ କରୁଛି, କାରଣ ମୁଁ ଜାଣିଛି କିଛି ହେଟର୍ସ ବି ଥିବେ ଯିଏ ଭିଡ଼ିଓ ଦେଖୁଥିବେ ଯେ ଆଙ୍କର କ'ଣ ହେଉଛି ଲାଇଫରେ ସେ ଜିନିଷ ଜାଣିବା ପାଇଁ। ଆଉ କିଛି ଜଣ ଥିବେ ଯେଉଁମାନେ ହୃଦୟରୁ ବହୁତ ସାରା ଭଲ ପାଉଥିବେ, ବହୁତ ସାରା କିଛି ଜିନିଷ ଶିଖୁଥିବେ, ବହୁତ ଜିନିଷ ଆପଣମାନେ କମେଣ୍ଟ କରନ୍ତି ଆମେ ଲାଇଫରେ ଇନ୍ସପାୟାର ହେଉଛୁ, ଭଲ ସେ ଜିନିଷ ସବୁ ଦେଖିଲେ ଖୁସି ଲାଗେ ଆକ୍ଚୁଆଲି ଲାଇଫରେ ଯେ ହଁ ଆମ ଲାଇଫରୁ କିଏ ଜଣେ ଇନ୍ସପାୟାର ହେଉଛନ୍ତି, ତ ଭଲ ଲାଗେ। ଆଉ ଗୋଟେ ଏବେ ଯେଉଁ ମଝିରେ ଗୋଟେ ସିଙ୍ଗେଡ଼ା ଯେଉଁ ଗୋଟେ ଇଏ କରିଥିଲି, ଯେଉଁ ସବୁ ବଣ୍ଟା ହେଇଥିଲା ଆମର ଇଏ, ସେଇଟା ସେମିତି କିଛି ମୋଟିଭ୍ ନଥିଲା, ହୃଦୟରୁ ସେଟା ଗୋଟେ ମନରୁ ଭୁସ୍କିନା ମୋ ପାଟିରୁ ବାହାରିଲା। ମୁଁ ଚାହିଁଲି ଡାଇରେକ୍ଟ ଆମର ସେ ଯେଉଁ ବିଲ୍ଡିଂରେ ଥିଲେ ତାଙ୍କ ସହିତ କଣ୍ଟାକ୍ଟ କଲି, ମାନେ କଣ୍ଟାକ୍ଟ କ'ଣ ସେଇଠି ଦାଣ୍ଡିଆ ଚାଲିଥାଏ, ମୁଁ ସେଠି କହିଲି, ମୁଁ କହିଲି ଅଙ୍କଲ ଏଠି ଯେଉଁ ସବୁ ଏଠି ଛୋଟ ଛୁଆ ନାଚନ୍ତି, ମୁଁ କାଲି ତାଙ୍କୁ ସିଙ୍ଗଡ଼ା ଦେବି। ଏମିତି ସଡନ୍ କେତେ ସିଙ୍ଗଡ଼ା ଦେବି, କ'ଣ ଦେବି, କେତେ ପଇସା ଖର୍ଚ୍ଚ ହେବ, କ'ଣ ହେବ, କିଛି ନାହିଁ। ପଚାରିଲା ପରେ କେତେ ପଇସା ଖର୍ଚ୍ଚ ହେବ, କ'ଣ ସରି କେତେ ସିଙ୍ଗଡ଼ା ଦରକାର ନା 150 ସିଙ୍ଗଡ଼ା ହେଲେ ହେଇଯିବ, ସଫିସିଏଣ୍ଟ ହେବ। ଆଉ ସେ ହେଇକି ବି ବଳିଲା। ତ ତମେ କ'ଣ ଫାର୍ଷ୍ଟ ଟାଇମ୍ ବାଣ୍ଟୁଛ? ଆରେ ଭାଇ ଫାର୍ଷ୍ଟ ଟାଇମ୍ ବାଣ୍ଟୁଛ ନ ବାଣ୍ଟୁଛ, ଆମେ ଯେହେତୁ ସୋସିଆଲ ମିଡ଼ିଆରେ ଅଛୁ, ଆମେ ଭଲ କଲେ ଦେଖାଉଛୁ, ମନ୍ଦ କଲେ ଦେଖାଉଛୁ। ଭଲ ହେଲେ ଆମେ ଆମର କହୁଛୁ, ଖରାପ ହେଲେ ବି ଆମେ ଆମର କହୁଛୁ। ଯେଉଁ ଜିନିଷଟା ସୋସିଆଲ ମିଡ଼ିଆରେ କହିହେବ, ଆଉ ସେ ଜିନିଷ ଦେଖେଇଲେ ବି ଆମେ ଭାବୁ ଯେ ଆମକୁ ଦେଖିକିରି 5 ଜଣ ଲୋକ ଇନ୍ସପାୟାର ହେଇକି ସେଇ ଜିନିଷ କରନ୍ତୁ, ସମସ୍ତଙ୍କ ପଜିଟିଭିଟି ଆସୁ। ସମସ୍ତେ ଯଦି ମୁଁ ଯଦି ମୋ ବଳ ହିସାବରେ ଯଦି 150 ସିଙ୍ଗଡ଼ା ମୁଁ ବାଣ୍ଟି ପାଇଲି, କାହା ପାଖରେ ବଳ ଅଛି 50ଟା ବାଣ୍ଟୁ, ନହେଲେ 500 ବାଣ୍ଟୁ, କି 500 ମିଲ୍ ବାଣ୍ଟିକିରି ଲୋକଙ୍କୁ ଖାଇବାକୁ ଦେଉ।
ତ ଜିନିଷ ହେଉଛି ଏଇଆ, ଆଉ କିଛି ମୋଟିଭ ସେମିତି କିଛି ବି ମୋଟିଭ ନାହିଁ। ହୃଦୟରୁ ଯାହା ଆସିଲା ଆମେ କରୁଛୁ, ଆମେ କିଛି ଭାବି ଚିନ୍ତି ଏଠି ଏ ଜିନିଷରେ କିଛି ପଲିଟିକ୍ସ ନାହିଁ। ତ ବହୁତ ସାରା ଅଛନ୍ତି, ଆପଣମାନେ ଦେଖନ୍ତୁ, ଯେତେବେଳେ ମାନେ ମୁଁ କହୁଛି ଇଏ ତ ସବୁ ଅଛନ୍ତି, ମୁଁ ତ ଲାଇଫରେ ନା ମୁଁ ଯେତିକି ଛୋଟ ଏଜ୍ରୁ ମୁଁ ଯେତିକି ସବୁ ଲୋକଙ୍କ ସହିତ ମିଶିଛି, ବହୁତ ବଡ଼ ବଡ଼ ଲୋକଙ୍କ ସହିତ ମିଶିଛି, ମାନେ ମୋ ଏଜ୍ ଠାରୁ ବୋଧେ 2 ଗୁଣା ଏଜ୍, ମାନେ କହିଲି ବା ମୁଁ ଯେତେବେଳେ ଜବ୍ କଲି ମୋର ଡବଲ ଏଜ୍, ମାନେ ମୁଁ ଯେତେବେଳେ 20 ବର୍ଷ ମୋତେ ମୋ 40 ବର୍ଷର ପୋଜିସନରେ ଯେଉଁ ଅଛନ୍ତି ସବୁ ବଡ଼ ବଡ଼ ହାୟର, ମୁଁ ସବୁବେଳେ ତାଙ୍କୁ ଫଲୋ କରେ ଯେ ସିଏ ତାଙ୍କ ଲାଇଫରେ କେମିତି କ'ଣ କରିକିରି ତାଙ୍କ ଲାଇଫ ଷ୍ଟୋରି ମୋତେ ଶୁଣିବା ପାଇଁ ଭଲ ଲାଗେ, ଯେ ସିଏ ତାଙ୍କ ଲାଇଫରେ କେମିତି ସବୁ ଇଏ କରିକି ଆସିକି ସେଇ ଜାଗାରେ ପହଞ୍ଚନ୍ତି। ମୋତେ ଯେତେବେଳେ ଫାଷ୍ଟ ଯେତେବେଳେ ମୁଁ ମାନେ ଆମେ ଯେତେବେଳେ ଜଏନିଂ ଟାଇମ୍ରେ ମୋତେ ଯେତେବେଳେ ପଚାରିଲେ ଆମ କମ୍ପାନୀରେ ଯେ ଆଉ ତମର ଫ୍ୟୁଚର ମାନେ ତମେ କେଉଁ ପୋଜିସନକୁ ଚାହୁଁଛ, ଯିଏ ମୋତେ ପଚାରିଲେ ମୁଁ ତାଙ୍କୁ କହିଲି, ସାର୍ ଆପଣ ଆଜି ଯେଉଁ ପୋଜିସନରେ ଅଛନ୍ତି ମାନେ ଆପଣଙ୍କ କ୍ୟାରିୟର ଭିତରେ ଓବିୟସଲି ମୁଁ ଚାହିଁବି ସେଇ ପୋଜିସନ ଆପଣଙ୍କ ପୋଜିସନକୁ ଆସିବା ପାଇଁ। ସମସ୍ତେ ପୁରା କାଠ ଯେ ମାନେ ଇଏ ଡାଇରେକ୍ଟ ଆଉ କିଛି ପାଇଲାଣି, ଇଏ ଡାଇରେକ୍ଟ କହିଲାଣି ମୋ ପୋଜିସନକୁ ଆସିବ ବୋଲି। ତ ସେ ଥାନ୍ତି ଜେନେରାଲ ମ୍ୟାନେଜର ଥିଲେ ଆମର ସେତେବେଳେ, 6 ବର୍ଷ ତଳେ ଥିଲେ ସେ ଜେନେରାଲ ମ୍ୟାନେଜର ଥିଲେ, ଏବେ ତାଙ୍କ ପୋଷ୍ଟ ବଢ଼ିଗଲାଣି। ବାପା ମାଆଙ୍କ କଥା ଯେଉଁ ଆପଣମାନେ ଯେଉଁ ମଝିରେ ସେ କିଛି ଜଣ କମେଣ୍ଟ କରୁଥିଲେ, ତାଙ୍କୁ ମୁଁ ଗୋଟିଏ କଥା କହିବି, ଆଜିକା ଡେଟ୍ରେ ଯାଇ ମୋ ବାପା ମାଆଙ୍କୁ ଆମ ଏରିଆରେ ଯାଇକି ପଚାରୁ, ଯେତିକି ମୋ ବାପା ମାଆ କହିବେ ମୋ ବିଷୟରେ, ମୁଁ କେମିତିକା ପୁଅ, ସେଇଟା ମୋ ବାପା ମାଆ ଜାଣିଛନ୍ତି। ମୋ ବାପା ମା ଜାଣିଛନ୍ତି। ଆମ ଘର ପାଖରେ ଯଦି କିଏ ଜାଣିଥିବେ ଜାଣିଥିବେ, ଜାଣିଥିଲେ ବି କିଏ କହିବେନି, କାରଣ ସବୁବେଳେ ଜାଣିଥିବେ କହନ୍ତିନି ଘର କି ମୁର୍ଗୀ ଦାଲ ବରାବର। ତେଣୁକରି ଆପଣମାନେ କିଛି ଭଲ କଲେ ଗାଁ ଲୋକ ସାହି ପଡ଼ିଶା ଲୋକ କେହି କହିବେନି, କିଛିଟା ଲୋକ କହିବେ, ସମସ୍ତେ କହିବେନି, କାରଣ ସେଇଟା ସମସ୍ତଙ୍କ ଏରିଆରେ। ଆଉ କିଛି ଭଲ କଲେ କହିବେନି, କିନ୍ତୁ ମନ୍ଦ କଲେ ସମସ୍ତେ 50ଟା ଜିନିଷ କହିବେ। ତ ଯଦି ମାଛ ଭାତ ଖାଇବ କେହି କହିବେନି, କିନ୍ତୁ ଶାଗ ଭାତ ଖାଇଲେ ସମସ୍ତେ କହିବେ ସେ ଶାଗ ଭାତ ଖାଉଛି। ଏ ଦୁନିଆଟା ହେଉଛି ସେଇଆ, ଏଇଟା କିଛି ବଡ଼ ଜିନିଷ ନୁହଁ। ସେମିତିଆ ଲୋକଙ୍କୁ ବି ରହିବା ଦରକାର। ଶତ୍ରୁ ଲାଗିଲେ କଥାରେ ଅଛି, ମୋ ବାପା ବୋଉ ସବୁବେଳେ ଗୋଟିଏ କଥା କୁହନ୍ତି, ଶତ୍ରୁ ଲାଗିଲେ ବଡ଼ ଲୋକ। ତେଣୁକରି ଶତ୍ରୁ ରହିବା ଦରକାର ଲାଇଫରେ, କିଛି ଫରକ ପଡ଼େନି। ଶତ୍ରୁ ତାଙ୍କ ବାଟରେ ରହିବେ, ତାଙ୍କୁ ଚ୍ୟାଲେଞ୍ଜ କରିକି ତମେ ଲାଇଫରେ ଆଗକୁ ବଢ଼ିଯାଅ। ମୁଁ ଲାଇଫରେ ଏତିକି ଶିଖିଛି, ଯଦି ମୋ ପଛରେ କିଏ ଶତ୍ରୁ ଲାଗୁଛି, ସେ ଯୋଉ ଜାଗାରେ ଅଛି ତାଠୁ ମୁଁ ଆଗକୁ କେମିତି ଯିବି ସେ ଚେଷ୍ଟା ମୁଁ କରିବି। ଯେ ମୁଁ ତାକୁ ତା ସହିତ ଯୁଦ୍ଧ କରିକି ଜିତି ପାରିବିନି କି ମୁଁ ଜିତିବାକୁ ଚାହୁଁନି, ମୁଁ ତାକୁ ମୋ କାମ କରିକି ଦେଖେଇବି, ଯେମିତି ସିଏ ଦେଖି ଦେଖିକିରି ମାନେ ସେ ତା ମନକୁ ମନ ତା ଭିତରେ ସେ ଭାବିବ ଯେ ଆରେ ହେ ମାନେ ମୁଁ ଆକୁ କ'ଣ ଭାବୁଥିଲି, ମୁଁ ଆକୁ କ'ଣ କହୁଥିଲି, ସେ ଆଜି କୋଉ ଜାଗାରେ ଯାଇକି ଅଛି। ମୁଁ ଲାଇଫରେ ସବୁବେଳେ ଏଇ ଜିନିଷକୁ ମୁଁ ଭାବେ। ଆଉ ଲାଇଫରେ ଯିଏ ଥରେ ମାନେ ଧୋକା ବୋଲି ଗୋଟେ ଜିନିଷ ଯଦି ମୁଁ କାହାଠୁ ପାଇଲି, ମୋ ଜୀବନ ସାରା ମୁଁ କ'ଣ ନାହିଁ। ମୋର ଏମିତି ବହୁତ ହେଇଛି ମୋ ଲାଇଫରେ। ମାନେ ମୁଁ ଥରେ ଯଦି ଜାଣିଲି ଯେ ଇଏ ମୋ ପାଇଁ କ୍ଷତିକାରକ, ମୋ ପାଇଁ ଠିକ୍ ଲୋକ ନୁହେଁ, ତ ସିଧା ସେଇଠୁ ସରିଲା ସମ୍ପର୍କ, ସେଇଠୁ ସରିଲା, ସେ ଯିଏ ବି ନା ହଉ କାହିଁକି। ବାପା ମାଆଙ୍କୁ ନିଜ ଫ୍ୟାମିଲି ମେମ୍ବରକୁ ଛାଡ଼ି ସଂସାରରେ କେହି ନୁହଁ। ସାଙ୍ଗସାଥି ସମସ୍ତେ ରହିବେ, ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ରହିବା ଦରକାର, କିନ୍ତୁ ସବୁ ଜିନିଷର ଗୋଟେ ଲିମିଟ୍, ସବୁ ଜିନିଷର ଗୋଟେ ଇଏ ଥିବା ଦରକାର। ଆପଣ ଲୋକ ଦେଖିକିରି ସମ୍ପର୍କ କରିବେ, ତାଙ୍କରି ଭିତରେ ବଞ୍ଚିବେ ଦେଖି ଚାହିଁ, କିନ୍ତୁ ସବୁବେଳେ ଧ୍ୟାନ ରଖୁଥିବେ କେମିତି ପରିବାର ନିଜେ ଆଖପାଖରେ ଯେଉଁମାନେ ଅଛନ୍ତି, ଯେଉଁମାନେ ନିଡ଼ି, ସେମାନେ ବି ଭଲରେ ବଞ୍ଚୁଥିବା ଦରକାର। ଇଏ ଯେଉଁ ସବୁ କମେଣ୍ଟର, ଏସବୁ କମେଣ୍ଟର ଏମିତି ବହୁତ କମେଣ୍ଟ ଅଛି, ଆଉ ତ ସବୁ ଫାଲତୁ କମେଣ୍ଟ ଯେଉଁ ମା ଭ ଇଏ ସବୁ ଲଗେଇକି ଯେଉଁମାନେ ସବୁ କୁହନ୍ତି, ସିଧା ମୁଁ ଦେଖିବି ସିଧା ବ୍ଲକ୍ କରିଦିଏ, ସିଧା ବ୍ଲକ୍ କରିଦିଏ ଯେ ଏମିତିଆ ଭିଉଅର୍ସ ମୋ ଚ୍ୟାନେଲରେ ଦରକାର ହିଁ ନାହାନ୍ତି। 50 ଜଣ ବି ଯଦି ଅଛନ୍ତି ଏଇଠୁ ଭଲ ପାଉଥିବେ, ଆଶୀର୍ବାଦ କରୁଥିବେ, କିଛି ଦେଖିକି ଶିଖୁଥିବେ ୟା କିଛି ଶିଖଉଥିବେ, ସେଇମାନଙ୍କୁ ଏଇଠୁ ଭଲ ପାଇବା। ଆଉ ସବୁବେଳେ ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତେ। ଆଉ ଯେଉଁମାନେ ହେଟର୍ସ ସେମାନେ ବି ରହିବା ଦରକାର। ସେମାନେ ରହିଲେ କିଛି ରହିଲେ ବେଳେବେଳେ ଭଲ ମୁଡ୍ ବି ଖରାପ କରିଦିଅନ୍ତି। ଗୋଟେ ଗୋଟେ କମେଣ୍ଟ ଆସେ, ଭଲ ମୁଡ୍ ଥିବ ଖରାପ ହେଇଯିବ, କିନ୍ତୁ କିଛି ନାହିଁ, ଗୋଟେ ସେକେଣ୍ଡ ପାଇଁ ଟିକେ ଜଷ୍ଟ ନେଗ୍ଲେକ୍ଟ। ସେମାନଙ୍କ ବାପା ମା ସେମାନଙ୍କ ଫ୍ୟାମିଲିରେ ସେତିକି ଶିଷ୍ଟାଚାର ସେମାନେ ଶିଖିନାହାନ୍ତି ବୋଲି ସୋସିଆଲ ମିଡ଼ିଆରେ ଆସିକି ତାଙ୍କ ହାତ ଯାଉଛି ସେ ଜିନିଷ ଲେଖିବାକୁ। ହୁଏତ ଆଜି ପର୍ଯ୍ୟନ୍ତ ଆମେ କାହାକୁ ଲେଖିନୁ, ଆମେ କାହାକୁ କମେଣ୍ଟ ଦବନି, କିନ୍ତୁ କମେଣ୍ଟ ଯଦି ଦବ କାହାକୁ ଭଲ ଜିନିଷଟା ଦେଖିକି କମେଣ୍ଟ ଦିଅ ଭାଇ, କାରଣ ସେ କମେଣ୍ଟଟାକୁ ତା ବାପା ବୋଉ ବି ପଢ଼ୁଥିବେ, ତା ସାଙ୍ଗସାଥି ବି ପଢ଼ୁଥିବେ, ତାର ଯେତିକି ଜଣ ଗୋଟେ ସୋସିଆଲ ମିଡ଼ିଆ ଯେତେବେଳେ ଗୋଟେ ଇନଫ୍ଲୁଏନ୍ସରକୁ ଗୋଟେ କ୍ରିଏଟରକୁ କମେଣ୍ଟ କରୁଛନ୍ତି, ତ ସେଇଟା ଭାବନ୍ତୁ ଯେ ଜଣେ ତାର ତା ଫ୍ୟାମିଲି ମେମ୍ବର ବି ଦେଖୁଥିବେ ସେଇଟା, ତାକୁ ଯେଉଁମାନେ ଭଲ ପାଉଛନ୍ତି, ଯେଉଁ ଲୋକମାନେ ଅଲରେଡ଼ି 200 300 କମେଣ୍ଟ କରୁଛନ୍ତି କି 2000 3000 କମେଣ୍ଟ କରୁଛନ୍ତି, ସେ ଲୋକଟା ବି ସେମାନେ ବି ଦେଖୁଥିବେ, ତ ତାଙ୍କୁ ସେ ଜିନିଷ ଭଲ ଲାଗିବନି। ତ ଗୋଟେ କମେଣ୍ଟ କରିକି 50 ଜଣଙ୍କ ମନରେ ଗୋଟେ ଖରାପ ଭାବନା ନିଜ ପ୍ରତି ସୃଷ୍ଟି କରିବାର କିଛି ମୂଲ୍ୟ ହିଁ ନାହିଁ। ସେ ସମୟଟାକୁ ବରଂ ଅନ୍ୟ କୁଆଡ଼େ ଦେଖ, ଭିଡ଼ିଓ ଦେଖନି, ଅନ୍ୟ କିଛି ଜାଗାରେ ଲଗାଅ। ଆଉ ଭିଡ଼ିଓ ବହୁତ ଜଣ ଥାନ୍ତି, ଆମେ କ'ଣ ପାଇଁ ତମ ଭିଡ଼ିଓ ଦେଖିବୁ? ଆରେ ଆପଣ କ'ଣ ପାଇଁ ଭିଡ଼ିଓ ଦେଖିବେ? ଭିଡ଼ିଓ ମାନେ ଆମେ ଟିଭିଟା ଘରେ କ'ଣ ପାଇଁ ଲଗେଇବୁ, ଏ କଥା ଯଦି ପଚାରିବେ, କୋଶ୍ଚିନ୍ ଆନ୍ସର, ଟିଭି କମ୍ପାନୀ କ'ଣ ବନ୍ଦ ହେଇଯିବ? ଟିଭିଟା ଲଗେଇବୁ ଏଣ୍ଟରଟେନ୍ ହେବା ପାଇଁ, ଯେତେବେଳେ ଟିକେ ମନ ହେଲା ମୁଁ ଟିକେ ଟିଭି ଦେଖୁ। ସେମିତି ୟୁଟ୍ୟୁବ୍ ଗୋଟେ ଆପ୍ଲିକେସନ୍ ହେଇଛି, ସେଥିରେ ମିଲିୟନ ମିଲିୟନ କ୍ରିଏଟର ଅଛନ୍ତି, ତାଙ୍କର ଅଲଗା ଅଲଗା କଣ୍ଟେଣ୍ଟ ସବୁ ପକାଉଛନ୍ତି। ଆପଣମାନେ ମୋ ଚ୍ୟାନେଲ ଏବେ 60,000 ସବସ୍କ୍ରାଇବର ଅଛନ୍ତି, ତ 60,000 ସବସ୍କ୍ରାଇବର ଭିତରୁ ସେତିକି ଭଲ ପାଉଛନ୍ତି 60,000 ଲୋକ ବୋଲି, ଯେଉଁମାନେ ସବସ୍କ୍ରାଇବ କରିଛନ୍ତି ସେମାନେ ହେଉଛନ୍ତି ରିଅଲ ଲଭର, ସେମାନେ ଭଲ ପାଉଛନ୍ତି ବୋଲି ସବସ୍କ୍ରାଇବ କରିଛନ୍ତି। ଏମିତିରେ ତ ଭ୍ୟୁ ଯାଉଛି ଲକ୍ଷେ 2 ଲକ୍ଷ, ସେ ସବୁ ମାନେ ଏମିତି ଗୋଟେ ଗୋଟେ କିଛି ଜଣ ଥାଆନ୍ତି ଭିଉର୍ସ, ଥରେ ଭ୍ୟୁ ଦେଖିଦେଲେ, ଭିଡ଼ିଓ ଦେଖିଦେଲେ, ତାପରେ ଆଉ ପୁଣି ସେମିତିଆ କ'ଣ କଣ୍ଟେଣ୍ଟ ଆସିଲେ ଭିଡ଼ିଓ ଦେଖିବେ। କିନ୍ତୁ ଯେଉଁମାନେ ରେଗୁଲାର ଭିଉର୍ସ ଯେଉଁମାନେ, ସେଇମାନେ ହିଁ ସବସ୍କ୍ରାଇବ କରନ୍ତି। ତ 60,000 ଲୋକ ଭଲ ପାଉଛନ୍ତି, କ'ଣ ତ ଭଲ ପାଉଛନ୍ତି ବୋଲି ତ ସବସ୍କ୍ରାଇବ କରିଛନ୍ତି, କ'ଣ ତ ସେତିକି ଟିକେ ତ ଭଲ ପାଇବା ଅଛି, ଟିକେ ତ ଆମେ ମେହନତ କରୁଛୁ, ସେଇ ଜିନିଷକୁ ଦେଖିକି ଭଲ ପାଉଛନ୍ତି। ଆମେ କହିବା ଆମେ ବାବୁସାନକୁ କ'ଣ ପାଇଁ ଦେଖିବୁ, ଅନୁଭବକୁ କ'ଣ ପାଇଁ ଦେଖିବୁ? ଆରେ କ'ଣ, ଯାହାକୁ ଭଲ ଲାଗୁଛି ସେମାନେ ଦେଖିବେ, ଆପଣଙ୍କୁ ଭଲ ଲାଗୁନି ଆପଣ ନ ଦେଖନ୍ତୁ। ଯାହାକୁ ଯଦି କିଛି ଶିଖିବାର ଥିବ ସେମାନେ କିଛି ଶିଖିବେ ୟା କିଛି ଶିଖେଇବେ ଯେ ତମେ ଏଇଟା ଭୁଲ କରୁଛ, ଏଇଟା ତମେ ଠିକ କରିବା ଦରକାର। ତ ଏତିକି ମୋର କହିବାର ଥିଲା। ତ ଯେଉଁମାନେ ଖରାପ କମେଣ୍ଟ କରୁଛନ୍ତି, ଆଉ ଏମିତି ବହୁତ ସାରା କମେଣ୍ଟ ଥିଲା, ମୁଁ ମାନେ ସେ ଖାଲି ଏଇ ଭିଡ଼ିଓ ମାଧ୍ୟମରେ କହିବାର ଗୋଟିଏ ଜିନିଷ ହେଉଛି, ଯେଉଁମାନେ ଖରାପ କମେଣ୍ଟ କରୁଛନ୍ତି କେବେ ଏଇଟା ଭାବିବେନି ଯେ ଆପଣଙ୍କ କମେଣ୍ଟ ଦେଖିକିରି ଆମେ ହାରାସ ହେବୁ କି ଇଏ ହେବୁ, କାରଣ ସେ ମେଣ୍ଟାଲିଟିର ନୁହଁ ଆମେ ଯେ ଆପଣଙ୍କ କମେଣ୍ଟର ନାଁ ନେଇକି ବସିକି ପଢ଼ିକି କହିବି ଏଇ ଲୋକ ଏଇଆ କମେଣ୍ଟ କରିଛି ମୋତେ କି ସେଇଆ କମେଣ୍ଟ କରିଛି। ମୁଁ ଓଭରାଲି ଗୋଟେ କହିଲି, ଏପର୍ଯ୍ୟନ୍ତ ଆରମ୍ଭରୁ 60,000 ସବସ୍କ୍ରାଇବର ହେଲାଣି ଆସିକିରି, ମୁଁ ଆଜି ପର୍ଯ୍ୟନ୍ତ କହିନଥିଲି। ଖାଲି ଗୋଟେ ମେସେଜ ଦେବାକୁ ଚାହୁଁଥିଲି ଯେ ଯେଉଁମାନେ ଭାବୁଛନ୍ତି ଭ୍ରାନ୍ତ ଧାରଣାରେ ଅଛନ୍ତି ଯେ ଏମିତି କମେଣ୍ଟ କଲେ କିଛି ଆମ ଉପରେ ଫରକ ପଡ଼ିବ, କିଛି ଫରକ ପଡ଼ିବନି। ୟା ଯେଉଁମାନେ ଭିଡ଼ିଓ ଦେଖିକି ବି ପଛରେ କଥାବାର୍ତ୍ତା ଏମିତି ମୁଁ ଶୁଣିଛି, ମାନେ କିଛି ଆମ ଏରିଆରେ ବି କିଛି ଜଣ ସବୁ ଆଡ଼ୁ ସାଡ଼ୁ ସବୁ କଥାବାର୍ତ୍ତା ହୁଅନ୍ତି, ମାନେ ଆଖପାଖରେ ତ ଜାଣିଥିବେ ଆଉ ଗାଁ ଗହଳି କଥା, ମାନେ ତ ଯେମିତି ମୁଁ କହିଲି ଘର କି ମୁର୍ଗୀ ଦାଲ ବରାବର, ସେମିତି କଥାବାର୍ତ୍ତା ହୁଅନ୍ତି, କିଛି ଫରକ ପଡ଼ିବନି। ଆମେ କ'ଣ ପାଇଁ କରୁଛୁ, ଆମେ କ'ଣ ଆମର ମୋଟୋ ଅଛି, କ'ଣ ଆମେ ଭାବିକି କରୁଛୁ, ଭଲ ମନ୍ଦ କରୁଛୁ, ଏଇଟା ହେଉଛି ଆମର ପ୍ୟାସନ୍। ଏଇଟା ମାନେ ଯେମିତି କହନ୍ତିନି ବ୍ଲଡ଼ରେ ଆମର, ଏଇଟା ଆମକୁ କଲେ ନ କଲେ ଆମର ଦିନ ସରୁନି, ମାନେ ଏବେ ଏମିତି ହେଇଗଲାଣି। ଆଉ ଏଇଟା ଆମେ ବହୁତ ଆଗରୁ ଭାବିଥିଲୁ ୟୁଟ୍ୟୁବରେ ଗୋଟେ ୟୁଟ୍ୟୁବ୍ ହଉ କି କୌଣସି ଗୋଟେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ, ଆଗରୁ ଯେତେବେଳେ ଟିକଟକ୍ ଥିଲା ସେତେବେଳେ ସିଏ ଟିକଟକ୍ କରୁଥିଲେ, ସେତେବେଳେ ମୁଁ ବି ତାଙ୍କ ସହିତ ଗୋଟେ ଦୁଇଟା ଟିକଟକ୍ ମାନେ ଡୁଏଟ୍ରେ ମାନେ ସେତେବେଳେ ମୁଁ କରିଦେଇଛି, ମାନେ ଏମିତିକା ତ ଗୋଟେ ଇଣ୍ଟରେଷ୍ଟ ଥିଲା ଆଗରୁ। ତ ସେଇ ଜିନିଷଟା ଏବେ ଆମେ କରୁଛୁ, ଏଇଟା ପ୍ୟାସନ୍ ପାଇଁ, ସେମିତି କିଛି ନାହିଁ। ତାପରେ ପ୍ୟାସନ୍ ହଉ ହଉ ଧୀରେ ଧୀରେ ମାନେ ଏ ଜିନିଷଟାକୁ ବି ଏବେ ଗୋଟେ ଲାଇକ୍ ଜବ୍ ହେଇଗଲାଣି। ଆପଣମାନଙ୍କର ଭଲ ପାଇବା ସାଙ୍ଗରେ ମାନେ ଗୋଟେ ଏମିତି ହେଇଗଲାଣି, ଗୋଟେ ଆକ୍ୱେଣ୍ଟେଡ୍ ହେଇଗଲାଣି, ଏ ଜିନିଷ ନ କଲେ ବି ଭଲ ଲାଗୁନି। ଏତିକି ମୋର କହିବାର ଥିଲା। ତ ଯେଉଁମାନେ ହେଟର୍ସ ଅଛନ୍ତି ସେମାନଙ୍କୁ welcome, ସେମାନଙ୍କୁ ବହୁତ ସାରା ଧନ୍ୟବାଦ ଏତେ ସାରା ଖରାପ ସାରା କମେଣ୍ଟ କରୁଥିବାରୁ। ତ କିଛି ଅସୁବିଧା ନାହିଁ, ଆପଣମାନେ ଆପଣଙ୍କର ପର୍ଯ୍ୟାୟ ଜାରି ରଖନ୍ତୁ, ମୁଁ ବି ମୋ ପର୍ଯ୍ୟାୟ ଜାରି ରଖିବି, ବ୍ଲଗ୍ କରି ଚାଲିବି, ତ ସେମିତି ମୋତେ କିଛି ଅସୁବିଧା ନାହିଁ। ମୋ ଆଖିରେ କ'ଣ ହେଇଗଲାଣି, ମାନେ ଲାଇଟ୍ ପଡ଼ୁଛି ଟୁ ଡାଇରେକ୍ଟ ମୋ ଆଖି କ'ଣ ହେଇଗଲାଣି। ତ ଯେଉଁମାନେ ଭଲ ପାଉଛନ୍ତି ସେମାନଙ୍କୁ ଦିଲରୁ ସମସ୍ତଙ୍କୁ ଧନ୍ୟବାଦ, ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସାରା ଆଶୀର୍ବାଦ ଦେଉଛନ୍ତି, ଆଉ ଏତେ କେୟାର କରୁଛନ୍ତି ଆପଣମାନଙ୍କୁ, ଆପଣମାନଙ୍କୁ ସତରେ ଦିଲ ସେ ସାଲ୍ୟୁଟ୍। ତ ବହୁତ ସାରା ଗପି ସାରିଲିଣି, ତ ଯଦି ଆପଣମାନଙ୍କର କିଛି ଅଛି ଆପଣମାନେ କମେଣ୍ଟ କରନ୍ତୁ, ପୁଣି ତାକୁ ନେକ୍ସଟ ସେସନରେ ମୁଁ କଭର କରିବି କେତେବେଳେ। ତ ରହୁଛି, ଏଇ ଭିଡ଼ିଓଟାକୁ ଏଇଠି ରଖୁଛି, ଦେଖା ଆପଣ ଗୋଟେ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲି କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲି କି।